ବେ, ଏ ଶଳା ମେଘ ପବନଟା କୋଉଠି ଥିଲା ମାଡ଼ି ଆଇଲା।
ଆରେ, ଏ ଘର ଭିତରୁ କିଏ ଗୋଟେ ପଶି ଆସିଲା।
ହେଁ?
ଆରେ, ତମେ କଣ ଡୋର ଲକ୍ କରିନଥିଲ?
ବେ, ଘର ଭିତରେ କିଏ ଅଛନ୍ତି ନା କଣ ଭୁଟୁରୁ ବାଟରେ ରହୁଛନ୍ତି?
ରେ, କିଏ ବେ? କିଏ ବେ ତୁ?
ଏକ୍ସକ୍ୟୁଜ ମି, ବାହାରେ ଝଡ଼ ବର୍ଷା ଆରମ୍ଭ ହେଇଗଲା ତ ବିନା ଅନୁମତିରେ ମୁଁ ଘର ଭିତରକୁ ପଶି ଆସିଲି, କ୍ଷମା କରିବେ ଆଜ୍ଞା।
ଏଇ, କିଏ ବେ? କିଏ ବେ ତୁ? ନ ପଚାରି ଘର ଭିତରୁ ପଶି ଆସିଛି।
ଏଟା ଅନ୍ଧାରଟା ହେଇଛି, କେମିତି ପଶି ଆସିଲା?
ଆଚ୍ଛା, କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି, କିଏ ସେ? କିଏ ଆଜ୍ଞା? କିଏ?
କୁଆଡ଼େ ଆସିଲା?
ବେ, ଏ ଦିଟା ଏଠି କଣ କରୁଛନ୍ତି?
ତମେ ଆସି ଏଠି?
ଆଜି ପରା ଆମ ବିବାହ ବାର୍ଷିକ। ଏଇ ଖବର ଦେବା ପାଇଁ ତମ ଘରକୁ ଯାଉଥିଲି, ଝଡ଼ ବର୍ଷା ଆରମ୍ଭ ହେଇଗଲା ତ ଉପାୟ ପାଇଲିନି, ବାଇକଟା ବାହାର ଥୋଇ ଘର ଭିତରକୁ ପଶି ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି, ଆରେ ମୁଁ ଗୋଟେ ଅଯୋଗ୍ୟ ମଣିଷ, ମଶାଣି ଚଣ୍ଡିଆ ବ୍ରାହ୍ମଣ, ଏଇଥିପାଇଁ ମୋ ପାଖରୁ ଛାଡ଼ପତ୍ର ଦେଇ ପଳେଇ ଆସିଲା।
କଣ ଦେଖୁଛ? ହଁ, ସେଇଥିପାଇଁ।
ଆଚ୍ଛା, ମୋ ପାଖରୁ ଆସିବା ପରେ ଏମିତି ଗୋଟେ ଯୋଗ୍ୟ ମଣିଷକୁ ତମେ ପ୍ରେମ କରୁଛ? ଛି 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 ଛି।
ଖାଲି ପ୍ରେମ କରୁନି, ଖୁବ୍ ଶୀଘ୍ର ମୁଁ ରଜତ ପଟେଲକୁ ମ୍ୟାରେଜ କରିବାକୁ ଯାଉଛି।
ଆଉ ଖୁବ୍ ଶୀଘ୍ର ତମେ ମରିବ। ଜାଣିନା ଏ ବିଶ୍ୱାସଘାତକକୁ ଏ ମଝି ନଈରେ ବୁଡ଼େଇକି ମାରିବ ତୁମକୁ।
ଆଚ୍ଛା ସାରେ, ଏତେ କଥା ମୋ ବିଷୟରେ ଜାଣିଲେ କେମିତି?
କେମିତି ଜାଣିଲେ ପଚାରିଲେ, କେମିତି ଜାଣିଲେ?
ହଟ୍! ତୋ ସହିତ ମୋର କିଛି କଥା ନାହିଁ, ମୋ କଥା ମୋ ସ୍ତ୍ରୀ ସହିତ।
ଆଉ ଓ, ତୋ ସ୍ତ୍ରୀ?
ହଁ,
ସ୍ତ୍ରୀ କିଏ?
ଯା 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 ଯା, କଥାବାର୍ତ୍ତା, ଯା ଯା
ଆରେ, ସ୍ତ୍ରୀ କିଏ? ଏଇ,
ହଟ୍!
ଯା।
ଚାଲ ମୋ ସହିତ ତମ ବାପାଙ୍କ ପାଖକୁ। ତମ ବାପାଙ୍କୁ ଗୋଟାଏ କଥା ପଚାରିବି। ଆରେ ମୁଁ ଗୋଟେ ଅଯୋଗ୍ୟ ମଣିଷ ବୋଲି ମୋ ପାଖରୁ ଛାଡ଼ପତ୍ର ଦେଇ ଚାଲି ଆସିଲ, ହେଲେ ଏମିତି ଗୋଟେ ଯୋଗ୍ୟ ମଣିଷକୁ ତମେ ବିବାହ କରିବାକୁ ସ୍ଥିର କରିଛ?
ହଁ ସେଇଆ। ହାତ ଛାଡ଼ି କଥାବାର୍ତ୍ତା କର, ହାତ ଛାଡ଼ି କଥାବାର୍ତ୍ତା କର।
ଚାଲ ମୋ ସହିତ, ଚାଲ କହୁଛି।
ରଜତ, ଏ ଲୋକଟା ମୋ ଟଣା ତମେ କିଛି କହୁନ କାହିଁକି?
ହଟ୍! ସେ କଣ କହିବ? ସେ କଣ କହିବ?
ଆଉ କିଏ କହିବ?
ଚାଲ ମୋ ସହିତ।
ନାଇଁ, ସିଏ କହିବେ।
ଏଇ,
ରଜତ, କି ଜବରଦସ୍ତିଆ ଲୋକ ଦେଖିଲ। ଛାଡୁନ, ଆରେ ଛାଡୁନ।
ତାକୁ ଛାଡ଼ିଦେ।
ଛାଡ଼ିବିନି
ଦେ ବା, ତାକୁ ଗୋଟେ ଛାଡ଼ିଦେ ଗୋଟେ।
କହିଲି ପରା, ଛାଡ଼ିବିନି, ଛାଡ଼ିବିନି।
ଏ ତାକୁ ଗୋଟେ ଛାଡ଼। ଶଳା ଗୋଇଠା ମାରି ମାରି ମାରିଦେବି। ବାହାର ଶଳା, ବାହାର କରୁଛି।
ଇଲୋ ବୋଉଲୋ,
ମୁଣ୍ଡ ଖରାପ କରୁଛି ଆଜି ସେ।
ରଜତ,
ରଜତ, ଆଜି ମୁଁ ବୁଝିଛି ରେ, ମୋ ସ୍ତ୍ରୀ ଯୋଉ ସବୁ କାରଣ ପାଇଁ ମୋତେ ଛାଡ଼ପତ୍ର ଦେଇ ଚାଲି ଆସିଲା, ତୁ ତାର ମୁଖ୍ୟ କାରଣ ନହେଲେ ବି ତୁ ନିଶ୍ଚୟ ଗୋଟାଏ କାରଣ। ଆରେ ଏଇ ମନୀଷାକୁ ଲୁଚେଇ ତତେ ଟଙ୍କା ଧାର ଦେଇଥିଲି, ଆଉ ସେଇଥିପାଇଁ ଇଏ ମୋ ସହିତ କେତେ ଝଗଡ଼ା ନ କରିଛି। ଆଜି ତୁ ତାରି ପାଇଁ ମୋତେ ଗୋଇଠା ପରେ ଗୋଇଠା ମାଇଲୁ। ବାহ, ମୋ ଜୀବନ ଧନ୍ୟ ହେଇଗଲା ରେ।
ଆବେ,
ବନ୍ଧୁ, ସାହାଯ୍ୟ କରିଥିଲି, ଅସୁବିଧାରେ ଥିଲୁ, ବିପଦରେ ଥିଲୁ, ଆଉ ତା ପ୍ରତିଦାନ ତୁ ଠିକ ଦେଇଛୁ ରେ।
କେତେ ଟଙ୍କା ସାହାଯ୍ୟ କରୁଛୁ ବେ? କହିବୁ ତ 100 ଗୁଣା ଫେରେଇ ଦେବି।
ପାରିବୁ ରେ?
ହେଲା।
ମୋଠୁ ନେଇଥିବା ଟଙ୍କାର 100 ଗୁଣା ତୁ ଫେରେଇ ଦେଇପାରିବୁ, କାହିଁକି ନା ମନୀଷା ଭଳି ସ୍ତ୍ରୀ ପାଇଛୁ, କୋଟିପତିର ଜ୍ୱାଇଁ ହେଇଛୁ। ମୋଠୁ ନେଇଥିବା ଟଙ୍କାର 100 ଗୁଣା ତୁ ଫେରେଇ ଦେଇପାରିବୁ, ହେଲେ ସେ ଟଙ୍କା ମୁଁ ଆଉ ତୋଠୁ ନେବିନି ରେ।
ଆଉ
ଅସୁବିଧାରେ ଥିଲୁ, ସାହାଯ୍ୟ କରିଥିଲି, ଆଉ ତା ପ୍ରତିଦାନ ତୁ ଠିକ ଦେଇଛୁ। ତତେ ଉପରବାଲା ସହିଲେ ହେଲା, ଉପରବାଲା ସହିଲେ ହେଲା ତତେ।
ହେଇ
ହଁ ହଁ।
ରଜତ, ଏ ଲୋକଟା ମତେ ଅପମାନ ଦେଲା ପରେ କଣ ଖାଲି ଖାଲି ଚାଲିଯିବ?
ଓଇ, ଆଚ୍ଛା, ମନୀଷା ତୋତେ ଡିଭୋର୍ସ ଦେଇ ସାରିଲା ପରେ ହିସାବରେ ତୋର କ'ଣ ହବ?
ଜାଣିନି, ସେ ମତେ ଛାଡ଼ପତ୍ର ଦେଇସାରିବା ପରେ ହିସାବରେ କ'ଣ ହବ ସେ କଥା ମୁଁ ଆଉ ଜାଣିନି।
ପର ଝିଅ, ପର ଭଉଣୀ ଆଉ ଅନ୍ୟର ବାଗଦାତା ଆଉ ଅନ୍ୟକୁ ମ୍ୟାରେଜ କରିବାକୁ ଯାଉଥିବା ସେ ଜଣେ ଭଦ୍ର ମହିଳା, ତା ହାତ ଧରି ଟଣା ଘୋଷରା କରୁଛୁ। ଭୁଲ ମାଗିବୁ, ଭୁଲ ମାଗିବୁ।
ମୁଁ ଭୁଲ ମାଗିବି?
ହଁ।
କାହିଁ, କ'ଣ ପାଇଁ?
ଏ, ଖାଲି ଭୁଲ ମାଗିବୁନି ବା, ଗୋଡ଼ ଧରି କହିବୁ, ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ତୁ ପାଗଳ ହେଇଗଲୁଣି ରେ।
ଆ ମା କହି ତା ଗୋଡ଼ ତଳେ ପଡ଼ିବି?
ଦେ, ମାଗିଦେ।
କାହିଁକି, କଣ ପାଇଁ? ହଁ, କଣ ପାଇଁ?
ମାଗିଦେ ବା, ମାଗିଦେ।
ନା, ମୁଁ କାହାକୁ ଭୁଲ ମାଗି ପାରିବିନି।
ଯା ବା, ମାଗିଦେ, ଯା ଯା ଯା।
ଏ, ମୁଁ କାହାକୁ ଭୁଲ ମାଗି ପାରିବିନି, କହିଲି ପରା, ଭୁଲ ମାଗି ପାରିବିନି।
ଯା ବା ମା।
ନା, ମୁଁ ମାଗି ପାରିବିନି।
ଏ,
ଏ ମୋ ମୁଣ୍ଡ ଫୁଟିଗଲା ରେ।
ରଜତ, ରଜତ!
ଏ, ମତେ ମାରନା।
ରଜତ, ରଜତ!
ମାରନା ମତେ।
ନା, ମାଗିବୁ ଶଳା, ମାଗ, ମାଗ, ମାଗ।
ମାଗିବି, ମତେ ଆଉ ମାରନା ରେ, ମୁଁ ଆଉ ସହିପାରୁନି, ମାରନା ମତେ, ମାରନା, ମୁଁ ଭୁଲ ମାଗିବି। ମା, ମୋର ଭୁଲ ହେଇଯାଇଛି।